ଏର୍ନାକୁଲମରେ ଭୟାବହ ବିସ୍ଫୋରଣ। କଲାମେଶ୍ୱରୀ ସ୍ଥିତ ଏକ କନଭେନସନ ସେଣ୍ଟରରେ ତିନୋଟି ସିରିଜ ବିସ୍ଫୋରଣ ହୋଇଛି। କୋଚିଠାରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ ଏହି ପ୍ରାର୍ଥନା ଗୃହ। ଏହି ଭୟାବହ ବିସ୍ଫୋରଣରେ ବର୍ତ୍ତମାନ ସୁଦ୍ଧା ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଥିବା ବେଳେ 52ରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରେ ଜଣେ 6 ବର୍ଷର ଶିଶୁ ସମେତ ଛଅ ଜଣଙ୍କର ଅବସ୍ଥା ସଙ୍ଗୀନ ରହିଛି। ପ୍ରାଥମିକ ସୂଚନା ଅନୁଯାୟୀ, ଜେହୋଭା ସଭାଗୃହରେ ସକାଳ ପ୍ରାୟ 9:30ରେ 2000ରୁ ଅଧିକ ଖ୍ରୀଷ୍ଟ ସମ୍ପ୍ରଦାୟର ଲୋକ ସମୂହ ପ୍ରାର୍ଥନା ପାଇଁ ଏକତ୍ର ହୋଇଥିଲେ। କେହି କିଛି ବୁଝିବା ପୂର୍ବରୁ ମାତ୍ର 5 ମିନିଟ୍ ବ୍ୟବଧାନରେ ଲଗାତାର ତିନିଟା ବିସ୍ଫୋରଣ ହୋଇଥିଲା। ଏହାର କିଛି ଘଣ୍ଟା ପରେ ନିଜକୁ ଦାୟୀ କରିବା ସହ ପୁଲିସ ନିକଟରେ ଆତ୍ମସମର୍ପଣ କରିଥିଲେ 48 ବର୍ଷୀୟ ଜଣେ ବ୍ୟକ୍ତି। ଆତ୍ମସମର୍ପଣ କରିଥିବା ଏହି ଅଭିଯୁକ୍ତ ଜଣକ ଖ୍ରୀଷ୍ଟ ଧର୍ମର ଡୋମିନିକ୍ ମାର୍ଟିନ। ପ୍ରାର୍ଥନା ଗୃହରେ 2000 ଲୋକଙ୍କ ମଧ୍ୟରେ ସେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଗୃହର ମଧ୍ୟଭାଗକୁ ଯାଇ ସେ ଏହି ବିସ୍ଫୋରଣ ଘଟାଇଥିବା ଜଣାପଡ଼ିଛି। ଟିଫିନ୍ ବୋମା ଦ୍ୱାରା ଏହି ବିସ୍ଫୋରଣ ଘଟିଥିବା ପୁଲିସର ପ୍ରାଥମିକ ତଦନ୍ତ ଦ୍ୱାରା ଜଣାପଡ଼ିଛି। ତେବେ ଅଭିଯୁକ୍ତ ଆତ୍ମସମର୍ପଣ କରିଥିଲେ ସୁଦ୍ଧା ଏଭଳି ଜଘନ୍ୟ କାଣ୍ଡ କାହିଁକି ଘଟାଇଲା, ତାର ଉଦ୍ଦେଶ୍ୟ କ'ଣ, ଆଉ ଏହା ପଛରେ ସେ ଏକା ନା ଆଉ କାହାର ହାତ ଅଛି, ସେ ସମସ୍ତ ଦିଗକୁ ନେଇ ତଦନ୍ତ କରୁଛି ପୁଲିସ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।